ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ତୁର୍କୀର ଏକାଠି ହେଲେ 7 ମୁସଲିମ ବହୁଳ ରାଷ୍ଟ୍ର। ଗାଜାରେ ଚାଲିଥିବା ଉତ୍ତେଜନା ଏବଂ ଦୁର୍ବଳ ଅସ୍ତ୍ରବିରତି ପରିସ୍ଥିତି ମଧ୍ୟରେ ତୁର୍କୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗାଜାରେ ଏକ ଆନ୍ତର୍ଜାତୀୟ ଶାନ୍ତି ବାହିନୀ ପ୍ରତିଷ୍ଠା ବିଷୟରେ ଆଲୋଚନା। ଗାଜାରେ ଶାନ୍ତି ଏବଂ ସ୍ଥିରତା କଠିନ ସହଯୋଗ ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଜନତା ହେଲେଣି ସଚେତନ, ନେତା ହେଲେଣି ଉଚ୍ଛନ୍ନ। ବିହାର ନିର୍ବାଚନ ପ୍ରଚାର ପ୍ରଥମ ପର୍ଯ୍ୟାୟ ଆଜି ଶେଷ ତାରିଖ। ଅଣ୍ଟା ଭିଡ଼ିଲେଣି ଉଭୟ ମେଣ୍ଟ। 6 ତାରିଖରେ 121 ଆସନରେ ଭୋଟ ଗ୍ରହଣ। ନବୀନଙ୍କୁ ଟାର୍ଗେଟ କଲେ ପ୍ରଭାତୀ। ନିଜ ଏକ୍ସ ହ୍ୟାଣ୍ଡେଲରେ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଞ୍ଚ ଉପରୁ ନବୀନ ମାରିଥିଲେ ଶବ୍ଦଭେଦୀ ବାଣ। କହିଲେ, ବିଜେପି କରୁଥିଲା ପ୍ରଥମେ ଭୋଟ ଚୋରି, ଆଉ ଏବେ ପ୍ରାର୍ଥୀ ଚୋରି। ଓଡ଼ିଶା ଲେଖୁଛି କଳଙ୍କିତ ଅଧ୍ୟାୟ। ଗଣଦୁଷ୍କର୍ମ, ହତ୍ୟା ଓ ଲୁଣ୍ଠନକୁ ନେଇ ବର୍ତ୍ତମାନ ଆମ ରାଜ୍ୟ ସାଜିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମା ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମରେ ଅଭିଯୋଗ। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ବସ୍ ଟର୍ମିନାଲ ନିକଟରୁ ପୋଲିସ ପବିତ୍ରକୁ ଉଠାଇ ନେଲା। ଥମୁନି ବାଦ ବିବାଦ। ବାଂଲାଦେଶର ରାଜନୀତି ଗତି କରୁଛି ସଙ୍କଟ ପରିସ୍ଥିତିରେ। ମହମ୍ମଦ ୟୁନୁସ୍ ଜଣେ ଠକ, ସେ ଆମେରିକା ଗୋଲାମ ଭାବେ କାମ କରୁଛନ୍ତି, କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ବୈଧ ସରକାର ଗଠନ ହେଲା ପରେ ହସିନା ନେବେ ନେତୃତ୍ୱ। ଇତିହାସ ରଚିଲା ଭାରତୀୟ ମହିଳା ଦଳ। ପ୍ରଥମେ ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ଦିଲ୍ଲୀରେ ମହିଳା ଟିମ୍କୁ ଭେଟିବେ ପିଏମ୍ ମୋଦି। 5 ନଭେମ୍ବର ବୁଧବାର ଦିଲ୍ଲୀରେ ଭାରତୀୟ ମହିଳା ଦଳକୁ ପ୍ରଧାନମନ୍ତ୍ରୀ କରିବେ ସାକ୍ଷାତ। ଖସିଲା ରାତିର ତାପମାତ୍ରା, ବଢ଼ିଲା ଶୀତ। ରାଜ୍ୟରେ ଧୀରେ ଧୀରେ ପାରଦ କମିବା ସହିତ ଶୀତ ଫେରିଛି। ଦିନ ଏବଂ ରାତିର ତାପମାତ୍ରା ପାଉଛି ହ୍ରାସ। ଏହାକୁ ନେଇ ରାଜ୍ୟରେ 28 ସ୍ଥାନରେ ରାତି ତାପମାତ୍ରାରେ ହ୍ରାସ ଘଟିଛି। ତୁର୍କୀରେ ଏକାଠି ହେଲେ 7 ମୁସଲିମ ବହୁଳ ରାଷ୍ଟ୍ର। ଗାଜାରେ ଚାଲିଥିଲା ଉତ୍ତେଜନା ଏବଂ ଦୁର୍ବଳ ଅସ୍ତ୍ରବିରତି ପରିସ୍ଥିତି ମଧ୍ୟରେ ତୁର୍କୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗାଜାରେ ଏକ ଆନ୍ତର୍ଜାତୀୟ ଶାନ୍ତି ବାହିନୀ ପ୍ରତିଷ୍ଠା ବିଷୟରେ ଆଲୋଚନା କରିବା ପାଇଁ କାତାର, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ଜୋର୍ଡାନ, ପାକିସ୍ତାନ, ଇଣ୍ଡୋନେସିଆ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀମାନେ ଏକାଠି ହୋଇଥିଲେ। ତୁର୍କୀର ସର୍ବବୃହତ ସହର ଇସ୍ତାନବୁଲରେ ଅନୁଷ୍ଠିତ ଏହି ବୈଠକର ଲକ୍ଷ୍ୟ ଥିଲା ଗାଜାରେ ସ୍ଥାୟୀ ଶାନ୍ତି ପାଇଁ ମୁସଲିମ ଦେଶଗୁଡ଼ିକର ମିଳିତ ପ୍ରୟାସକୁ ମଜବୁତ କରିବ। ଏହି ବୈଠକରେ ଯୁଦ୍ଧବିରତି ନିରୀକ୍ଷଣ, ମାନବୀୟ ସହାୟତାର ସୁରକ୍ଷା ଏବଂ ଗାଜାରେ ଆନ୍ତର୍ଜାତୀୟ ବାହିନୀର ଗଠନ ଭଳି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକ ପରେ ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଫିଦାନ କହିଛନ୍ତି, ଗାଜା ପାଇଁ ପ୍ରସ୍ତାବିତ ଆନ୍ତର୍ଜାତିକ ବାହିନୀ ଉପରେ ଆଲୋଚନା ଚାଲିଛି। ଏହି ସଂଗଠନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗଠିତ ହୋଇନାହିଁ ଏବଂ ଏହାର ଦାୟିତ୍ୱ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ପଦକ୍ଷେପ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, କିନ୍ତୁ ସମସ୍ତ ଦେଶ ଗାଜାରେ ଶାନ୍ତି ଏବଂ ସ୍ଥିରତା ପାଇଁ କଠିନ ସହଯୋଗ ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ରିପୋର୍ଟ ହୋଇଛି ଯେ ଏହି ଆନ୍ତର୍ଜାତିକ ବାହିନୀରେ ଅଂଶଗ୍ରହଣ କରୁଥିବା କିଛି ଦେଶ ଯୁଦ୍ଧବିରତି ପରେ ଏହି ଅଞ୍ଚଳରେ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଗାଜା ଷ୍ଟ୍ରିପ୍କୁ ସେମାନଙ୍କର ସୈନ୍ୟ କିମ୍ବା ଶାନ୍ତି ରକ୍ଷା ପଠାଇବାକୁ ଇଚ୍ଛୁକ। ଅକ୍ଟୋବର 10 ତାରିଖରୁ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି, କିନ୍ତୁ ଅନେକ ଉଲ୍ଲଂଘନ ରିପୋର୍ଟ ହୋଇଛି। ଗାଜାର ପରିସ୍ଥିତି ଅସ୍ଥିର ରହିଛି ଏବଂ ମାନବିକ ସଙ୍କଟ ଆହୁରି ଗଭୀର ହେଉଛି। ଇସଲାମିକ ଦେଶମାନଙ୍କର ମଧ୍ୟରେ ଏହି ନୂତନ ଏକତା ଏପରି ସମୟରେ ଆସିଛି, ଯେତେବେଳେ ଗାଜାର ପରିସ୍ଥିତି ବିଶ୍ୱ ମଞ୍ଚରେ ଏକ ବିତର୍କର ବିଷୟ। ତେବେ ଜାତିସଂଘ ମୁସଲିମ ରାଷ୍ଟ୍ର କରୁଛନ୍ତି କି କୂଟନୈତିକ ଆଲୋଚନା? ଏହା ସବୁଠୁ ବଡ଼ ପ୍ରଶ୍ନ। ଜନତା ହେଲେଣି ସଚେତନ, ନେତା ହେଲେଣି ଉଚ୍ଛନ୍ନ। ପରୀକ୍ଷା ପାଖେଇ ଆସିଲେ ପିଲାଙ୍କ ପାଠପଢ଼ା ପାଇଁ ଯେତିକି ତରବରିଆ ଦେଖାଯାଏ, ଆଉ ମନରେ ପରୀକ୍ଷାର ଭୟ ରହିଥାଏ, ଠିକ୍ ସେମିତି ନିର୍ବାଚନ ଯଦି ଏକ ପରୀକ୍ଷା, ପ୍ରାର୍ଥୀ ହେଉଛନ୍ତି ବିଦ୍ୟାର୍ଥୀ। ଆଉ ନିର୍ବାଚନ ପରୀକ୍ଷା ନିକଟରେ ନେତାଙ୍କ ଧାଁ ଧପଡ଼। ବିହାରର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଶେଷ ହେବ ପ୍ରଚାର। ଆଜିକୁ ଛାଡ଼ି ପ୍ରଥମ ପର୍ଯ୍ୟାୟ ପ୍ରଚାର ପାଇଁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଏନ୍ଡିଏ ଏବଂ ମହାଗଠବନ୍ଧନର ତୁଙ୍ଗ ନେତାମାନେ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହରସା ଓ କଟିହାରରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଶିବହର, ଚନ୍ଦୋଲି, ସୀତାମଢ଼ିରେ ରାଗି ଓ ମଧୁବନର ଖୋଟାନି ରାଲି କରିଛନ୍ତି।
ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାଙ୍କା, ଭାଗଲପୁର ଓ ମେଧାପୁର ଜିଲ୍ଲାରେ ପ୍ରଚାର କରିଛନ୍ତି। ସେପଟେ ମହାଗଠବନ୍ଧନ ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କର ସୋନାବର୍ଷା ଓ ଲଖିସରାଇରେ ନିର୍ବାଚନୀ ସଭା ଥିବାବେଳେ ଅପରାହ୍ନରେ ସମସ୍ତିପୁର, ରୋସାଡରେ ରୋଡ୍ ଶୋ କରିବେ। ଆରଜେଡି ନେତା ତେଜସ୍ୱୀ ଯାଦବ ପାଟନା, ଆରା, ବକ୍ସର ଓ ସାରନ ଜିଲ୍ଲାରେ ପ୍ରଚାର କରୁଛନ୍ତି। ସେହିପରି ଜନସ୍ୱରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର ଆଜି ସାରନ, ଗୋପାଳଗଞ୍ଜ ଓ ସିୱାନ ଜିଲ୍ଲାରେ ପ୍ରଚାର କରୁଛନ୍ତି। ଦୁଇ ମେଣ୍ଟ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଏହାର ନେତାମାନେ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଜନତା କରିବେ ଭାଗ୍ୟ ନିର୍ଦ୍ଧାରଣ। ନିର୍ବାଚନ ପରୀକ୍ଷାର ଶୁଣାଣି, ଜନତା ସାଜିବେ ବିନ୍ଧାଣୀ। କାମଦେବ କାହା ଫ୍ୟାକ୍ଟର? ପରିବର୍ତ୍ତନ ଦୌଡ଼ରେ ଚମକିବେ ତେଜସ୍ୱୀ ନା ନୀତିଶଙ୍କ ନୀତି ପୁଣି ଦୋହରାଇବ? ଅପେକ୍ଷାରେ ସାରା ଦେଶବାସୀ। ନବୀନଙ୍କୁ ଟାର୍ଗେଟ କଲେ ପ୍ରଭାତୀ। ନିଜ ଏକ୍ସ ହ୍ୟାଣ୍ଡେଲରେ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱାସଘାତକତା କ'ଣ ଏବେ ବୋଧେ ଛାମୁଙ୍କୁ ଲାଗିଲା। ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ବିଶ୍ୱାସଘାତର ଜବାବ ଦେବା ପାଇଁ ହିଁ ପ୍ରସ୍ତୁତ ହେଉଛନ୍ତି। ଯିଏ ମିଶନ ଶକ୍ତିର ମହିଳାଙ୍କ ପାଇଁ ପ୍ରତି କଥାରେ ବିଶ୍ୱାସଘାତ କରିଛି, ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ନିଶ୍ଚୟ ଦେବେ। ନୂଆପଡ଼ା ଉପନିର୍ବାଚନ ପାଇଁ ଦୁଲୁକୁଛି ଜିଲ୍ଲା। ହେଭି ୱେଟ୍ଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ସୋମବାର ପ୍ରଚାର କରିବାକୁ ଯାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଥିଲେ, ଆପଣଙ୍କ ସହ ବିଜେଡି ସହ ଆଉ ମୋ ସହ ବେଇମାନି ହେଲା। ମୋତେ ଜଣାଅଛି ଏହାକୁ ନେଇ ଆପଣଙ୍କ ମନରେ ଦୁଃଖ ଅଛି। ଏହାର ବଦଲା ମଧ୍ୟ ଆପଣମାନେ ନେବେ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ଏହି 16 ମାସର ବିଜେପି ସରକାର କେବଳ ମିଛ ପ୍ରଚାରରେ ହିରୋ, କାମରେ କିନ୍ତୁ ଜିରୋ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି? ସବୁ ବୁଢ଼ା ବୁଢ଼ୀଙ୍କୁ 3500 ଟଙ୍କା ପେନ୍ସନ୍ ମିଳିଛି କି? ଚାଷୀ ଭାଇଙ୍କୁ ୟୁରିଆ ସାର ମିଳିଛି କି? ନୂଆପଡ଼ାର ପ୍ରଚାର ମଇଦାନକୁ କିଛି ଏଭଳି କଥା କହିବା ସହ ବର୍ତ୍ତମାନର ବିଜେପି ସରକାରକୁ ତୀର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ସାଧା ବିଜେପିକୁ ପ୍ରାର୍ଥୀ ଚୋର ବୋଲି କହିବା ସହ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଚୋରି କରୁଛି ବୋଲି କହିଛନ୍ତି ନବୀନ। ସେପଟେ ନବୀନଙ୍କୁ ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାପା ମାଙ୍କର କେତେ ଆଶା ଥାଏ, ପୁଅ ବଡ଼ ହୋଇ ରୋଜଗାର କରିବ ଏବଂ ପରିବାରର ଭାର ନିଜ କାନ୍ଧରେ ବହନ କରିବ। ପୁଅ ବଡ଼ ହେଲା ଓ ରୋଜଗାରକ୍ଷମ ହୋଇ ବିଦେଶ ଗଲା ଦାଦନ ଖଟିବାକୁ, ଆଉ ରୋଜଗାର କରି ପରିବାର ପ୍ରତିପୋଷଣ କରିବା ପାଇଁ ସରକାରଙ୍କ ସହାୟତାରେ ଏକ ଆବାସ ଘର ମଧ୍ୟ ତିଆରି କଲା। ହେଲେ ସେହି ଯୁବକ ପୁଅକୁ ଯେତେବେଳେ ରୋଗଗ୍ରାସ କରେ, ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଏ। ସେତେବେଳେ କେବଳ ଭଗବାନ ହିଁ ସାହା ଭରସା।
ଖଗେଶ୍ୱର ନାୟକ, ଜିଲ୍ଲା ଭଦ୍ରକ, ଘର ମହରମପୁର। ମୋର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ତ ମେଡ଼ିକାଲ ଟେଷ୍ଟ କଲା ପରେ ଡକ୍ଟର ପୁରା କହିଲେ ଆପଣଙ୍କର ଦୁଇଟା ଯାକ କିଡ଼ନୀ 80% ଫେଲ୍ ଅଛି। ବର୍ତ୍ତମାନ ଡକ୍ଟର ପୁରା କ୍ଲିୟର କହିଲେ ଯେ ଆପଣ ଟ୍ରାନ୍ସପ୍ଲାଣ୍ଟ ନିହାତି ଜରୁରୀ ଆବଶ୍ୟକ। ତ ଯାହା ବି ମୋର ଅର୍ଥ ଥିଲା, ସେଥିରେ ମୁଁ ଟ୍ରିଟମେଣ୍ଟ ହେଉଛି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଥ ଅଭାବରୁ ମୋ ଦେହଟା ବହୁତ ଖରାପ ହେଉଛି। ଯଦି ଓଡ଼ିଶାବାସୀ କିଛି ହେଲ୍ପ କରନ୍ତେ, ତ ମୋ ଜୀବନଟା ବଞ୍ଚିଥାନ୍ତା, ଖୁବ୍ ଶୀଘ୍ର ମୁଁ ଭଲ ହେଇଥାନ୍ତି। ସରକାରକୁ ଅନୁରୋଧ କରୁଛି, ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ଗ୍ରାମରେ। ଉକ୍ତ ଗ୍ରାମର ପୁରୁଷୋତ୍ତମ ନାୟକଙ୍କ 34 ବର୍ଷର ପୁଅ ଖଗେଶ୍ୱର ନାୟକ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ମହାରାଷ୍ଟ୍ରରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଚଳିତ ବର୍ଷ ମହାରାଷ୍ଟ୍ରରେ ଥିବା ସମୟରେ ଦେହ ଅସୁସ୍ଥ ହୋଇଥିଲା। ପ୍ରଥମେ ଆଖିକୁ ଦେଖା ନଯିବା ଭଳି ଜଣାପଡ଼ିଲା। ଓଡ଼ିଶା ଆସି ବିଭିନ୍ନ ମେଡିକାଲ ଚିକିତ୍ସା ପାଇଁ ଯାଇଥିବା ବେଳେ ନୂଆ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତରଙ୍କ ପରାମର୍ଶ ଦେଇଛନ୍ତି। ପରିବାର ଏବଂ ଖବର ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ଭେଣ୍ଡିଆ ପୁଅର ଏମିତି ଅବସ୍ଥା ଦେଖି ମାର ଆଖିରୁ ଶୁଖୁନି ଲୁହ।
ମୋ ନାଁ ଦୁର୍ଗାବତୀ ନାୟକ।
ଘର?
ଘର ମହରମପୁର। ପୁଅ ବାଇରେ ଥିଲା, ସେ ତାର ଦେହଟା ଟିକେ ଖରାପ ହେଲା, କଣ ଆଖିକି ଦେଖାଗଲାନି କହିଲା। ତାପରେ ମୁଁ ତାକୁ କହିଲି ଘରକୁ ପଳେଇ ଆସିବା ପାଇଁ। ସେ ସେଠି ଚେକଅପ୍ କରିକି ଆସିଥିଲା। ଆଉ ଏଠି ଆସି ପହଞ୍ଚିଲା ପରେ ଯେତେବେଳେ ଅତି ସିରିୟସ୍ ହେଇଗଲା, ତାକୁ ନେଇକି ଏମ୍ସ ପଳେଇଗଲେ। ଏମ୍ସରେ ଯାଇକି ଟ୍ରିଟମେଣ୍ଟ ହଉଛି, ଡାୟାଲିସିସ୍ ବି ହଉଛି। 3 ମାସ ଧରିକି ଏଠି ଡାୟାଲିସିସ୍ ଚାଲିଛି। ଆଉ ଯାହା ପଇସା ପତ୍ର ଥିଲା ସବୁ ତ ଖର୍ଚ୍ଚ ହେଇସାରିଛି, ଆଉ ମୋ ପାଖରେ କିଛି ନାହିଁ। ପୁଅ ରୋଜଗାର କମିଗଲା। ଆମେ ତାରି ବେକରେ ସମସ୍ତେ 5ଟା 6ଟା ପରିବାର ବନ୍ଧା ହେଇଥିଲୁ। ବଡ ପୁଅ ବି ଛୋଟା, ତାର ପରିଶ୍ରମ ସିଏ କରିପାରୁନି ବେଶୀ।
ଆଉ ପାଖରେ ପଇସା ନାହିଁ, କଣ କରିମି? ସେଇଥିପାଇଁ ପୁଅକୁ ପୁଅ ହଉଛି ନେଇକରି ଭଲ କରିମି କେମିତି? ଡାକ୍ତର କହିଲା ଯେ କିଡନୀ 2ଟା ନାଖା 80% ପଳେଇ ଯାଇଛି। ମୋର ତ ସେ ସବଳ ଶକ୍ତି ନାହିଁ, ଜମି ବାଡି କିଛି ନାହିଁ, ଖଟିନେ ଖାଇବେ। ମୁଁ କୋଉଠୁ ଆଣିବି? ଆପଣଙ୍କୁ ସେଇଭଳିଆ ସାହାଯ୍ୟ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ବା ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ଛୁଆଟିକୁ ମୁଁ ଫେରି ପାଇବି, ନହେଲେ ସେ ଛୁଆର ଜୀବନ ଗୋଟେ ରକ୍ଷା କରିବି।
ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ପରିବାର ପକ୍ଷେ ସମ୍ଭବ ହେଉନଥିବା ବେଳେ ମା ସହଯୋଗ ନିମନ୍ତେ ରାଜ୍ୟବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିବେଦନ। ଯେଉଁ ସହ ହୃଦୟ ବ୍ୟକ୍ତିମାନେ ଖଗେଶ୍ୱରଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବାପା ମାଙ୍କ ବ୍ୟାଙ୍କ ଖାତାକୁ ପଠାଇ ପାରିବେ ଏବଂ ତାଙ୍କ ଫୋନ୍ପେ ନମ୍ବରରେ ସହଯୋଗ କରିପାରିବେ।
ମୋ ନାଁ ମାଧବ ଚନ୍ଦ୍ର ପଶୁପାଳକ। ମୁଁ ଏଇ ମହରମପୁର ନିବାସୀ। ଏଇ ଯୋଉ ପିଲା ପାଇଁ ଆପଣମାନେ ଆମେ ସମସ୍ତେ ଦୁଃଖିତ ଏବଂ ବହୁତ ନିତ୍ୟାନ୍ତ ଗରିବ ଶ୍ରେଣୀର ପିଲା। ତା ପରିବାରରେ ସେମିତି କିଛି ରୋଜଗାର ଭଳି ନାହିଁ, ଜାଗା ନାହିଁ କି ଜମି ନାହିଁ। ଯାହା ଏଇ ପିଲାଟି ଇନକମ୍ କରେ, ସେଥିରେ ଘର ଚଳେ। ହଠାତ୍ କିନି ବାହାରେ ରହୁଥିଲା, ତା ଦେହ ଖରାପ ହେବା ଦ୍ୱାରା ସେ ଆସି ଡାକ୍ତର ପରାମର୍ଶ କରିବା ଦ୍ୱାରା ଏମ୍ସର ଖବର ଆସିଲା ଯେ ତାର ଦୁଇଟି କିଡନୀ ଫେଲ ହେଇଯାଇଛି। ତେଣୁ ଆମେମାନେ ସମସ୍ତେ ତାକୁ କିଛି କିଛି ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଏବଂ ଆପଣମାନେ ଯଦି ଅଳ୍ପ ସବୁ ଭିତରେ କିଛି କିଛି ପଇସା ତାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ସେ ପିଲାଟି ପୂର୍ବ ଭଳି ଜୀବନଟି ପାଇପାରନ୍ତା। ଏତେ କମ ବୟସର ପିଲା ଯଦି ଆମ ଗ୍ରାମରେ ଚାଲିଯାଏ, ବହୁତ ଦୁଃଖ ଲାଗୁଛି। ପିଲାଟାକୁ ଦେଖିଲା ବେଳକୁ ଆମର ବି ଆଖିର ବି ଲୁହ ଝଳ ଝଳ ହେଇଯାଉଛି ଏବଂ ତା ପରିବାରକୁ ଦେଖିଲା ବେଳକୁ ସମସ୍ତଙ୍କ ମନର ଦୁଃଖ କଷ୍ଟ ଆସୁଛି। ତେଣୁ ଆପଣମାନଙ୍କୁ ନିବେଦନ, ସମଗ୍ର ଓଡ଼ିଶାବାସୀ ଯଦି ଟଙ୍କାଟେ ଲେଖା ଦିଅନ୍ତେ, ତାହେଲେ 4.5 କୋଟି ଓଡ଼ିଆ ଯଦି ଟଙ୍କେ ଲେଖା ଦିଅନ୍ତେ, ତାହେଲେ ସେ ପିଲାଟି ପୁଣି ତାର ପୂର୍ବ ଜନ୍ମ ଜୀବନଟି ପାଇପାରନ୍ତା। ସମସ୍ତଙ୍କୁ ନିବେଦନ। ହଁ, ସରକାରଙ୍କୁ ଆମେ ତ ଅବଶ୍ୟ ସରକାରଙ୍କୁ ଯାହା ତାଙ୍କ ସୁସ୍ଥ ଅଛି ଏବଂ ସରକାରଙ୍କୁ ଆମେ ବି ଜଣାଉଛୁ, ତାଙ୍କ ଯୋଉ ଫଣ୍ଡକୁ ଆମେ ବି ଖବର କରୁଛୁ ଏବଂ ସେବା ସଂଗଠନ ମାନଙ୍କୁ ବି ଜଣାଉଛୁ। ଯାହା ବି ମିଳିବ ତାଙ୍କରି କାମରେ ଲାଗିବ ଏ ପଇସା।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଓଡ଼ିଶା ଲେଖୁଛି କଳଙ୍କିତ ଅଧ୍ୟାୟ। ଗଣଦୁଷ୍କର୍ମ, ହତ୍ୟା ଓ ଲୁଣ୍ଠନକୁ ନେଇ ବର୍ତ୍ତମାନ ଆମ ରାଜ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ପୁଣି ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମା ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ। ବସ୍ଷ୍ଟାଣ୍ଡରେ ଶୋଇଥିବା ଅବସ୍ଥାରେ ମା ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛି ଜଣେ ବ୍ୟକ୍ତି। ଅଭିଯୋଗ ପାଇ ଭରତପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଗଞ୍ଜାମ ବେଗୁନିଆପଡ଼ାର ପବିତ୍ର କହଁର ବୋଲି ଜଣାପଡ଼ିଛି। ବସ୍ ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଉଥିଲେ ଗଞ୍ଜାମ ଜିଲ୍ଲାର ମା ଝିଅ।
ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଝିଅକୁ ଧରି ବସ୍କୁ ଅପେକ୍ଷା କରିଥିବା ବେଳେ ସୁଯୋଗ ନେଇ ପବିତ୍ର ପ୍ରଥମେ ମହିଳାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମର ଉଦ୍ୟମ କରିଥିଲା। ସେ ପାଟି କରିବାରୁ ପବିତ୍ର ପରେ ମହିଳାଙ୍କୁ ମଧ୍ୟ ବଳାତ୍କାରର ଉଦ୍ୟମ କରିଥିଲା। ମହିଳା ଜଣଙ୍କ ନିଦରୁ ଉଠି ଚିତ୍କାର କରିବାରୁ ପବିତ୍ର ସେଠାରୁ ଦୌଡ଼ି ପଳାଇଲେ। ମହିଳାଙ୍କ ପାଟି ଶୁଣି ଆଖପାଖ ଲୋକେ ସେଠାରେ ପହଞ୍ଚିଥିଲେ। ମହିଳାଙ୍କଠାରୁ ଘଟଣା ସମ୍ପର୍କରେ ଜାଣି ଭରତପୁର ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସଙ୍ଗେ ସଙ୍ଗେ ବସ୍ଷ୍ଟାଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ବସ୍ ଯୋଗେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ବସ୍ ଟର୍ମିନାଲ ନିକଟରୁ ପୋଲିସ ପବିତ୍ରକୁ ଉଠାଇ ନେଇଥିଲା। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ପବିତ୍ରଙ୍କୁ ଗିରଫ କରିଛି। ନିନ୍ଦା ଅପନିନ୍ଦାରୁ କେବେ ବର୍ତ୍ତିବ ଓଡ଼ିଶା, ଆଉ କେବେ ମିଳିବ ନାରୀକୁ ସୁରକ୍ଷା ଓ ସମ୍ମାନ? ପ୍ରଖ୍ୟାତ ବଲିଉଡ ଗୀତିକାର, ସ୍କ୍ରିନ୍ ରାଇଟର, କବି ଜାଭେଦ ଅଖ୍ତର ସୋଆ ସାହିତ୍ୟ ସମ୍ମାନରେ ହେବେ ସମ୍ମାନିତ। ଭାରତୀୟ ଚଳଚ୍ଚିତ୍ର ତଥା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଓ ଜୀବନବ୍ୟାପୀ ଅବଦାନ ନିମନ୍ତେ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ 2025ର ପ୍ରଦାନ କରାଯିବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ନଭେମ୍ବର 29 ତାରିଖରେ ଆୟୋଜିତ ହେବାକୁ ଥିବା 2 ଦିନିଆ ତୃତୀୟ ସୋଆ ସାହିତ୍ୟ ଉତ୍ସବରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ପ୍ରଖ୍ୟାତ ସାହିତ୍ୟ ସାଧକଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୋଆ ସାହିତ୍ୟ ସମ୍ମାନର ଦେଶର ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିବିଶେଷକୁ ପ୍ରଦାନ କରାଯାଇ ଆସୁଛି। ବିଶିଷ୍ଟ ଲେଖକ, କବି, ଚିନ୍ତକ ଯେଉଁମାନଙ୍କର ଏହି କ୍ଷେତ୍ରରେ ଉତ୍କର୍ଷତା, ସୃଜନଶୀଳତା ଓ ବୌଦ୍ଧିକ ଗଭୀରତା ରହିଛି, ସେମାନଙ୍କୁ ସମ୍ମାନିତ କରିବା ହିଁ ସୋଆ ସାହିତ୍ୟ ସମ୍ମାନର ବିନମ୍ର ଉଦ୍ଦେଶ୍ୟ। ଜାଭେଦ ଅଖ୍ତରଙ୍କ ଲେଖନୀ ଆଧୁନିକ ଭାରତର ଭାବପ୍ରବଣ ଓ ସାଂସ୍କୃତିକ ଦୃଶ୍ୟପଟକୁ ସମୃଦ୍ଧ କରିଛି। ଜଣେ ଉଚ୍ଚ କୋଟିର ଗୀତିକାର ଭାବେ ତାଙ୍କର କୃତି ଭାରତୀୟ ସିନେମାକୁ ଆହୁରି ସମୃଦ୍ଧ କରିବାରେ ସହାୟକ ହୋଇଛି। 5 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ 15 ଥର ଫିଲ୍ମଫେୟାର ପୁରସ୍କାରରେ ସମ୍ମାନିତ ଅଖ୍ତରଙ୍କୁ 1999 ମସିହାରେ ପଦ୍ମଶ୍ରୀ, 2007ରେ ପଦ୍ମଭୂଷଣ ଏବଂ 2014ରେ ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର କବିତା ସଂକଳନ ତର୍କସ ଓ ଲାଭା ଆଧୁନିକ ହିନ୍ଦୀ ସାହିତ୍ୟରେ ପୁସ୍ତକ ଭାବେ ପରିଗଣିତ ହେବା ସହ ବିଭିନ୍ନ ଭାରତୀୟ ଏବଂ ବିଦେଶୀ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ଉନ୍ନତ ଚିନ୍ତାଧାରା ସମ୍ପନ୍ନ ଅଖ୍ତର ହାର୍ଭାର୍ଡ, ଅକ୍ସଫୋର୍ଡ ଏବଂ କେମ୍ବ୍ରିଜ ଭଳି ପୃଥିବୀର ଅଗ୍ରଣୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଓ ପ୍ରଫେସରମାନଙ୍କୁ ସମ୍ବୋଧିତ କରିଛନ୍ତି। ବାଂଲାଦେଶରେ ଥମୁନି ବାଦ ବିବାଦ। ବାଂଲାଦେଶର ରାଜନୀତି ସଙ୍କଟ ପରିସ୍ଥିତିରେ ଗତି କରୁଛି। ମହମ୍ମଦ ୟୁନିସ୍ ଜଣେ ଠକ, ସେ ଆମେରିକାର ଗୋଲାମ ଭାବେ କାମ କରୁଛନ୍ତି, କିନ୍ତୁ ଏହା ବେଶୀ ଦିନ ଚାଲିବନି। ଖୁବ୍ ଶୀଘ୍ର ବାଂଲାଦେଶ ଯାଇ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ନେଇ କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହା ସହ ବାଂଲାଦେଶରେ ଯାହା ଘଟୁଛି ତାହା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପଠୁ କମ୍ ନୁହେଁ ବୋଲି କହିଛନ୍ତି ହସିନା। ବୈଧ ସରକାର ଗଠନ ହେଲା ପରେ ହସିନା ନେବେ ନେତୃତ୍ୱ। ହସିନା କହିଛନ୍ତି ଯେ ୟୁନୁସ୍ ସରକାରକୁ ଆସିବା ପରେ ଦେଶକୁ ଲୁଟ୍ ଆରମ୍ଭ ହୋଇଛି। ଯେଭଳି ଭାବେ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ ତାହା ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମାନ। ଏଥିପାଇଁ ୟୁନୁସ୍ ଅର୍ଥ ଯୋଗାଉଥିଲେ। ଏସବୁ ଅଭିଯୋଗ ଏକ ବହି ଇନସାଲ୍ଲା ବାଂଲାଦେଶରେ ହସିନା ଉଲ୍ଲେଖ କରିଛନ୍ତି, ଯାହାକୁ ଦୀପ ହାଲଦର, ଜୟଦୀପ ମଜୁମଦାର ଓ ଶାହିଦୁଲ ହାସନ ଲେଖିଛନ୍ତି। ବହିରେ ହସିନା ଉଲ୍ଲେଖ କରିଛନ୍ତି ଯେ ଜୁଲାଇ ଅଗଷ୍ଟରେ ବାଂଲାଦେଶ ଅସ୍ଥିରତା ଦେଖାଯାଇଥିଲା। ଏହା ପଛରେ ୟୁନୁସ୍ଙ୍କ ହାତ ରହିଛି। ଆମେରିକା ମଧ୍ୟ ଏଥିରେ ସାମିଲ ଥିଲା, ଯାହା ଆନ୍ଦୋଳନକୁ ତୀବ୍ର କରିଥିବା ସେ ଅଭିଯୋଗ କରିଛନ୍ତି। ନିକଟରେ ହସିନା କହିଥିଲେ ଯେ ଏବେ ସେ ନୂଆଦିଲ୍ଲୀରେ ଅଛନ୍ତି, କିନ୍ତୁ ଆଗାମୀ ଦିନରେ ସେ ବାଂଲାଦେଶ ଫେରିବେ। ବୈଧ ସରକାର ଗଠନ ହେଲା ପରେ ସେ ନେତୃତ୍ୱ ନେବେ। ଆସନ୍ତା ବର୍ଷ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନକୁ ଲକ୍ଷ ଲକ୍ଷ ଆୱାମ ଲିଗର ସମର୍ଥନ ବୟକଟ୍ କରିବେ, କାରଣ ତାଙ୍କ ଦଳକୁ ନିର୍ବାଚନ ଲଢ଼ିବା ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ଜଣେ ବ୍ୟକ୍ତି କିମ୍ବା ଗୋଟିଏ ପରିବାର ବାଂଲାଦେଶରେ ଭବିଷ୍ୟତ ନିର୍ଦ୍ଧାରଣ କରିପାରିବେ ନାହିଁ ବୋଲି ହସିନା କହିଛନ୍ତି। ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ଖବର, ମଣିପୁରର ଚୁରାଚାନ୍ଦରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ। ମଣିପୁରରେ ଚୁରାଚାନ୍ଦପୁରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଅଧିକାରୀଙ୍କ କହିବା ଅନୁଯାୟୀ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମଣିପୁରର ଚୁରାଚାନ୍ଦପୁରରେ ସୁରକ୍ଷା ବାହିନୀ ଉଗ୍ରବାଦୀ ଗୋଷ୍ଠୀର 4 ଆତଙ୍କବାଦୀକୁ ମାରି ଗଡ଼ାଇ ଦେଇଛନ୍ତି। ସକାଳେ ପୋଲିସ ଏନକାଉଣ୍ଟରରେ ସମସ୍ତ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନେ ନିଷିଦ୍ଧ ମଣିପୁର ସଂଗଠନ ୟୁନାଇଟେଡ୍ କୁକି ନ୍ୟାସନାଲ ଆର୍ମି ସହିତ ଜଡ଼ିତ ଥିବା ଜଣାପଡ଼ିଛି। ଖାନପି ଗାଁ ନିକଟରେ ସୁରକ୍ଷା ବାହିନୀ ଆତଙ୍କବାଦୀ ଉପସ୍ଥିତ ବିଷୟରେ ସୂଚନା ପାଇଥିଲେ। ସକାଳ 5ଟା ବାଜି 30 ମିନିଟ୍ରେ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏହି ଏନକାଉଣ୍ଟର ସମୟରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ସୂଚନା ଅନୁଯାୟୀ ସ୍ଥାନୀୟ ଅଞ୍ଚଳକୁ କଡ଼ା ନଜର ରଖାଯାଇଛି ଏବଂ ବର୍ତ୍ତି ଯାଇଥିବା ଆଉ କିଛି ସନ୍ଦିଗ୍ଧ ଉଗ୍ରବାଦୀଙ୍କ ତଲାସରେ ସେନା ଅପରେସନ ଜାରି ରଖିଛି। ଶ୍ରମିକମାନଙ୍କ ପାଇଁ ସରକାରଙ୍କ ମନରେଗା ଯୋଜନା ଆଉ ଭଳି ଭଳି ଲୋଭନୀୟ କଥା। ହେଲେ ସାଧାରଣ ପରିବାରର ଗରିବ ଦିନ ମଜୁରିଆ ଲୋକଟି ପେଟ ପୋଷିବା ନିମନ୍ତେ ଖରା ବର୍ଷାକୁ ଖାତିର ନ କରି ଖଟିଥାଏ।
ହେଲେ ଏତେ ସବୁ ପରେ ମଧ୍ୟ ଖଟିକିଆ ହୋଇଯାଏ ଦଲାଲର ଶିକାର। କିଛି ଏମିତି ଦୃଶ୍ୟକୁ ନେଇ ଉପୁଜିଛି ବିବାଦ। ମନରେଗା ମଜୁରୀ ପାଇଁ ତାଲା ମାରିଲେ ଶ୍ରମିକ। ମନରେଗା କାମର ମଜୁରୀ ଟଙ୍କା ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ତାଲା ମାରି ଧାରଣାରେ ବସିଲେ ଶ୍ରମିକ। ଏପରି ଘଟଣା ଦେଖିବାକୁ ମିଳିଛି କପାଣି ପଞ୍ଚାୟତରେ। ଶ୍ରମିକମାନେ କାମ କରି ମଜୁରୀ ଟଙ୍କା ପାଇଁ ସରପଞ୍ଚ ଦସ୍ତଖତ କରୁନଥିବାରୁ ଶ୍ରମିକମାନଙ୍କ ମଜୁରୀ ଟଙ୍କା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କାର୍ଯ୍ୟାଳୟ ଭିତରେ ଏଡିଏକୁ ତାଲା ମାରିଥିଲେ। ଆନ୍ଦୋଳନରେ 3 ଘଣ୍ଟା ପରେ ବେଲପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଶ୍ରମିକମାନେ ଅଡ଼ି ବସିଥିଲେ। ତେବେ ସରକାରଙ୍କର ଶ୍ରମିକ ପାଇଁ ଯୋଜନାର ପାରିଶ୍ରମିକତାକୁ ହଡ଼ପ କରୁଛନ୍ତି ସରକାର ଯନ୍ତ୍ରୀ।
ଆମର ଯେନ୍ ସରପଞ୍ଚ ଅଛନ୍ ଭୁବନେଶ୍ୱର ଧରୁଆ, ସେ ତାଙ୍କର ମନମୁଖୀ କାମ କରୁଛନ୍। ଯେନ୍ଟାକି ଆମର ଏନ୍ଆର୍ଜିଏସ୍ର କାମ କରିଛନ୍ ଲୋକମାନେ, ବଟ୍ ବିଲ୍ ନେଇ ପାଇବା। ତାପରେ ଆମେ ଶୁଣବା ଲାଗି କହୁଛନ୍ ଯେ ଆମର ପଞ୍ଚାୟତରେ ପ୍ରକ୍ସି ସରପଞ୍ଚ ଅଛନ୍, ତାଙ୍କର ଦେଢ଼ ଶ୍ୱଶୁର ହେଲା, ତାଙ୍କର ନାଁ ପୁରୁଷୋତ୍ତମ ଧରୁଆ। ତ ବହୁତ ଟିକେ ତାମାନେ ଦୁର୍ନୀତି କାମ ମାନେ କରୁଛନ୍। ଯେହେତୁ ଆମେ ତାକୁ ଏନ୍ଆର୍ଜିଏସ୍ କାମ ମାନେ ସେଥିର ବିଲ୍ ବି ନେଇ ପାଇବାର୍। ଆଉ ତାପରେ ଆମର ଏଇ ଯେନ୍ 17 ତାରିଖ, ଗତ 17 ତାରିଖ ସେମାନେ କହିଲେ ଯେ ମୁଇଁ ତାଙ୍କର ମନମୁଖୀ ଗୋଟେ ଆମର ଗାଁ ସାଥୀ ଗୋଟେ ଭାବି ବାଛିଛନ୍ ଆଉ ତାଙ୍କର ହିସାବରେ ସେମାନେ କାମ କରୁଛନ୍।
ମୋର୍ ନାଁ ଶିଖା ବେହେରା। ଏନ୍ଆର୍ଜିଏସ୍ କାମ କରାହେଇଛି ଆଜ୍ଞା, ସରପଞ୍ଚ ମ୍ୟାଡ଼ାମ ପଇସା ନାଇଁ ପକାବା, ଡେଟ୍ ଡେଗି ଗଲାନ। କାରଣ ବେଲେ ଆଜ୍ଞା ଦେଖୁନ୍, ଆମର ମେଲ୍ ଫିମେଲ୍ ଦୁଇଟା ଗାଁ ସାଥୀ ରହିବାର କଥା ଗୋଟେ ଗାଁରେ, ଆରୁ କପାଣି ଗାଁରେ ଚାରିଟା ଗାଁ ସାଥୀ ହେଇଗଲେନ। ପଇସା ଖାଇକିରି ସେମାନକେ ରଖି ଦଉଛନ୍ ଗାଁ ସାଥୀ, ବିନା ରେଜୁଲେସନରେ ଆଇଡି ଖୋଲି ଦଉଛନ୍।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ବହୁ ଚର୍ଚ୍ଚିତ ଦିଲ୍ଲୀପ ଭୋଇ ହତ୍ୟା ଘଟଣାର ପର୍ଦ୍ଦାଫାଶ। ସିନ୍ ରିଏକ୍ସନ୍ସ ଦେଖାଇଲା ଅଭିଯୁକ୍ତ। ଘଟଣାସ୍ଥଳରୁ ମିଳିଲା ତଣ୍ଟି କଟା ଛୁରୀ। ମୃତ ଦିଲ୍ଲୀପର ପତ୍ନୀକୁ ପାଇବା ପାଇଁ ହତ୍ୟା କରିଥିବା କହିଲା ଅଭିଯୁକ୍ତ। କଟକ ଜିଲ୍ଲା କିଶନନଗର ଥାନା ଥୋରିଆପଡ଼ା ଗ୍ରାମର ଦିଲ୍ଲୀପ ଭୋଇକୁ କେନାଲ ବନ୍ଧରେ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ବାବୁ ଭୋଇ। ତେବେ ଏନେଇ କ'ଣ କହୁଛନ୍ତି ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି।
ଗତ 31 ତାରିଖ ଦିନ ଆମେ ଏଇ ଜାଗାରେ ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା ଏବଂ ତା ପରଦିନ ସକାଳେ ଆମେ ଏଠି ଗୋଟେ ମୋଟରସାଇକେଲ ପାଇଥିଲୁ, କେନାଲରେ ପଡ଼ିଥିଲା ଏବଂ ଏ ଯେଉଁ କେନାଲ ଏମ୍ବାଙ୍କମେଣ୍ଟ ବା ବନ୍ଧରେ ବ୍ଲଡ଼ ଷ୍ଟେନ୍ ଗୁଡ଼ାଏ ଥିଲା, ଯେଉଁଟାକି ପ୍ରିଲିମିନାରୀରୁ ଆମେ ସେଦିନ ବଡ଼ି ଆମେ ପାଇନଥିଲୁ। ସେ ଯେଉଁ ଦିଲ୍ଲୀପ ଭୋଇ ଯିଏ ଅଛନ୍ତି, ତାଙ୍କର ବଡ଼ି ଆମେ ସେଦିନ ପାଇନଥିଲୁ। ଫାୟାର ଷ୍ଟେସନକୁ ଲଗେଇକି ମଧ୍ୟ ବହୁତ ଖୋଜା ହେଇଥିଲା, ଫାୟାର ଷ୍ଟାଫ୍ ଖୋଜିଥିଲୁ, ଆମେ ସେଦିନ ସକ୍ସେସ୍ ହେଇପାରିନଥିଲୁ। ତାଙ୍କ ଘର ଲୋକଙ୍କ ରିପୋର୍ଟ ଉପରେ ଆମେ ସେଦିନ ଗୋଟେ ନିଖୋଜ ସଂକ୍ରାନ୍ତରେ ଗୋଟେ ମେନ୍ ମିସିଂ ଆମେ କିଶନନଗର ଥାନାରେ ରୁଜୁ କରିଥିଲୁ ଏବଂ ପୋଲିସ ଚେଷ୍ଟାରତ ଥିଲା ଯେ କେମିତି ଯଥାଶୀଘ୍ର ଦିଲ୍ଲୀପ ଭୋଇଙ୍କୁ ଖୋଜିକି ପାଇବା ପାଇଁ। ତା ପରଦିନ ଆମେ ଦିଲ୍ଲୀପ ଭୋଇଙ୍କର ମର ଶରୀର ପାଇଲୁ ଏବଂ କେନାଲରେ ଭାସୁଥିବା ସମୟରେ ଟ୍ରେସ୍ ହେଲା। ପ୍ରାୟ ଏଠୁ 4-5 କିଲୋମିଟର ଡିଷ୍ଟାନ୍ସରେ କେନାଲରେ ଯେହେତୁ ପାଣି ସ୍ରୋତ ଥିଲା, ତେଣୁ ଭାସି ଯାଇଥିଲା, ତେଣୁ ଆମେ ସେଠି ପାଇଲୁ। ଏବଂ ଯେତେବେଳେ ବଡ଼ି ଆମେ ଟ୍ରେସ୍ କଲୁ, ସେତେବେଳେ ଆମେ ବଡ଼ିର ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ଆମେ ସେଥିରୁ ଦେଖିକି ନିଶ୍ଚିତ ହେଇଯାଇଥିଲୁ ଯେ ଏଇଟା ଗୋଟେ କ୍ଲିଅର୍ କଟ୍ ମର୍ଡ଼ର କେସ୍ ଅଛି। ଏବଂ ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କର ଘରର ଲୋକ, ଯେଉଁ ଦିଲ୍ଲୀପ ଭୋଇ ଅଛନ୍ତି, ତାଙ୍କର ବାପା ଅଭିଯୋଗ କରିଥିଲେ। ଆମେ ତତ୍କ୍ଷଣାତ୍ କିଶନନଗର ଥାନାରେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଥିଲୁ। ତ ଆମେ 2-3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଗତକାଲି ଯିଏ କେସ୍ରେ ସମ୍ପୃକ୍ତି ଥିଲେ, ଏକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କୁ ଆମେ, ପ୍ରମୋଦ ଭୋଇ ଅଛନ୍ତି, ତାଙ୍କୁ ଆମେ ସେଇ ଗାଁର, ତାଙ୍କରି ଘର ପାଖରେ ତାଙ୍କର ଘର, ତାଙ୍କର ଏଥିରେ ସମ୍ପୃକ୍ତି ମିଳିଥିଲା ଏବଂ ତାହା ମଧ୍ୟ ଆପାତତଃ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ନିଶ୍ଚିତ ହେଇଛି। ଆମେ ଗତକାଲି ସନ୍ଧ୍ୟାରେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ଆରେଷ୍ଟ ପରେ ଯାହା ଫର୍ମାଲିଟିଜ୍ ଅଛି ଇନଭେଷ୍ଟିଗେସନ୍, ତାହା ଆମେ
କିଶନନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନ ମହାନ୍ତି ଘଟଣାର ତଦନ୍ତ କରି ଅଭିଯୁକ୍ତ ବାବୁ ଭୋଇଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କିଶୋରନଗର ପୋଲିସ ଯେଉଁ ଚ୍ୟାଲେଞ୍ଜ କରିଥିଲେ, ଯେଉଁ ଦକ୍ଷତା SDPO sir, Salepur SDPO sir ଆଉ ମ୍ୟାଡ଼ାମ୍ ଦୁର୍ଗେଶ ନନ୍ଦିନୀ ମହାନ୍ତି ଆଇଆଇସି ଯାହା କହିଥିଲେ, ପଦକ୍ଷେପ ଜୋରସୋର ନେଇକି ଆସାମୀକୁ ଗିରଫ କରିକି ତାର ସବୁ ଜିନିଷପତ୍ର ଧରାହେଇଛି। ନିଶ୍ଚିନ୍ତ ଭାବେ ପୁଲିସ ଯେଉଁ ଏ କରିଥିଲେ ତାର କାର୍ଯ୍ୟକ୍ରମ କରିଛନ୍ତି, ଆଗକୁ ବି କାର୍ଯ୍ୟକ୍ରମ ଚଳେଇଛନ୍ତି। ପୁଲିସ ଉପରେ ଜନସାଧାରଣଙ୍କ ଯେଉଁ ବିଶ୍ୱାସ ଥିଲା, ଆଜି 100% ବିଶ୍ୱାସ ରହିଛି। ଏପରି ଦୋଷୀକୁ ମାନେ ତ ଜନସାଧାରଣଙ୍କ ତରଫରୁ ଦାବି ହେଉଛି, ଏପରି ଦୋଷୀକୁ ମାନେ ତାକୁ ମାନେ ଫାଶୀ ଦଣ୍ଡ ହେବା ଦରକାର।
ମୋ ନାଁଟା ଦିବାକର ଭୋଇ, ମୋ ଘର ତୁରିଆପଡ଼ା।
ମୋ ପୁଅକୁ ତ ଜୀବନରୁ ମାରିଦେଲା, ମୁଁ ଆଉ କ'ଣ କରିବି? ମୁଁ ଥାନାବାଲାଙ୍କୁ, ପୋଲିସ ବାଲାଙ୍କୁ ଏତିକି କହୁଛି, ସେ ଶଳାକୁ ଫାଶୀ ଦଣ୍ଡ ଦଉ। ମୋର ସେଇ ପୁଅ ମୋତେ ମୋତେ ରୋଜଗାର କରି ମୋତେ ପୋଷୁଥିଲା ମୋ ପରିବାରକୁ। ମୋର ଗୋଡ଼ିଆ ସ୍ତ୍ରୀ ଏଠି ଅଛି, ମୋ ଅନ୍ଧୁଣୀ ମା ଅଛି, ମୋର ଗୋଟେ ଛୋଟା ଭାଇଟିଏ ଅଛି। ଆଉ ସିଏ ଶଳା ମୋ ପୁଅକୁ ଆଣିକିରି ମଦ ପିଇଠି ମାରିଦେଲା। ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୁଁ ପୋଲିସ ବାବୁଙ୍କୁ ଏତିକି ଧନ୍ୟବାଦ ଦେଉଛି, ଏତେ ଶୀଘ୍ର ମୋ ପୁଅର ଦୋଷୀଟାକୁ ଧରିଥିଲେ, ତାକୁ ଫାଶୀ ଦଣ୍ଡ ମିଳୁ, ତାକୁ ଫାଶୀ ଦଣ୍ଡ ମିଳିଯାଉ ମୋତେ।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି। ଚାଉଳିଆଗଞ୍ଜ ଥାନାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର କଲ୍ୟାଣ ନିମନ୍ତେ ତଥା ପବିତ୍ର କାର୍ତ୍ତିକ ମାସ ଏହା ହିନ୍ଦୁମାନଙ୍କର ପବିତ୍ର ପର୍ବର ବିଶ୍ୱ କଲ୍ୟାଣ ନିମନ୍ତେ ଯଥା ସାଧାରଣ ଲୋକ ଧନ ଜନ ଜୀବନ ସୁରକ୍ଷା ପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା, ଆମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା, ସମସ୍ତଙ୍କର ସ୍ୱାସ୍ଥ୍ୟ ବୃତ୍ତି ଗତି ଜୀବନ ଭଲ ରହୁ, ଏହା ହିଁ ପୋଲିସର କାମନା। ଭକ୍ତଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଏ ପବିତ୍ର କାର୍ତ୍ତିକ ମାସ ଏବଂ ଅତି ପବିତ୍ର, ହିନ୍ଦୁମାନଙ୍କର ସବୁଠୁ ଅତି ପବିତ୍ର ଏବଂ ନିରାମୟ ମାସ ଏଇଟା, ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ ତଥା ଆମର ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଯେଉଁମାନେ ସବୁ ରହିଛନ୍ତି ଆମର ସାଧାରଣ ଲୋକ ଏବଂ ସମସ୍ତଙ୍କର ଧନ ଜୀବନର ସୁରକ୍ଷା ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଗୋଟେ ପୂଜା ଅର୍ଚ୍ଚନା ଏବଂ ଆମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ଭଲ ରହୁ, ଏହା ହିଁ ହେଉଛି ଆମର ପୁଲିସର କାମନା।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ଧୀରେ ଧୀରେ ପାରଦ କମିବା ସହିତ ଶୀତ ଫେରିଛି। ଦିନ ଏବଂ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ରାଜ୍ୟର ଶୀତର ପ୍ରକୋପ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ରାଜ୍ୟର 28 ସ୍ଥାନରେ ରାତି ତାପମାତ୍ରା ଖସିଛି ଓ ଆଗକୁ ଆହୁରି ମଧ୍ୟ ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଏକ ସପ୍ତାହ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ସୋମବାର ରାତିର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି 6ଟି ସ୍ଥାନର ତାପମାତ୍ରା 20 ଡିଗ୍ରୀର ତଳେ ରହିଛି। କୋରାପୁଟରେ ଶନିବାର ତାପମାତ୍ରା 15.8 ଡିଗ୍ରୀ ଥିବାବେଳେ ଏହା ବଢ଼ି 16 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀରେ 0.5 ଡିଗ୍ରୀ ବଢ଼ି ରବିବାର ରାତିରେ 18.5 ଡିଗ୍ରୀ ହୋଇଛି। ଭୁବନେଶ୍ୱରରେ ଶନିବାର ସର୍ବନିମ୍ନ ତଥା ରାତି ତାପମାତ୍ରା 24 ଡିଗ୍ରୀ ରହିଥିଲା। ରବିବାର ଏହା ଖସି 22.6 ଡିଗ୍ରୀ ହୋଇଛି। କଟକର ତାପମାତ୍ରା ଶନିବାର 23 ଡିଗ୍ରୀ ଥିବାବେଳେ ରବିବାର ଏହା 21.8 ଡିଗ୍ରୀକୁ ଖସିଥିଲା। ଅକ୍ଟୋବର ଓ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟମକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସହରମାନଙ୍କରେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ନିୟାମକ ଗୁଡ଼ିକରେ ପରିସମାପ୍ତି ସହ ଆର୍ଦ୍ରତାର ପରିମାଣ କମିଲେ ରାଜ୍ୟରେ କମିବ ରାତି ତାପମାତ୍ରା ଏବଂ ଅନୁଭବ ହେବ ଶୀତ। ଚଳିତ ବର୍ଷ ନଭେମ୍ବର ଆରମ୍ଭ ହେଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତର ଦେଖା ନାହିଁ। ଗତ କିଛିଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଶୀତର ଦେଖା ନାହିଁ ରାଜ୍ୟରେ। ତେବେ ଖୁବ୍ ଶୀଘ୍ର ଶୀତ ହେବା ସହ କୁହାଯାଇଛି କି ଏବର୍ଷ ଶୀଘ୍ର ଶୀତ ଆସି ଶୀଘ୍ର ବି ଚାଲିଯିବ। ଆଜି ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।